ଭାରତର ମଧ୍ୟସ୍ଥତାରେ ଲାଗିବ କି ରୁଷ ୟୁକ୍ରେନ ଯୁଦ୍ଧରେ ବିରାମ? ଜେଲେନ୍ସ୍କିଙ୍କ ସହିତ ଶାନ୍ତି କଥାବାର୍ତ୍ତା ପାଇଁ ଆଗ୍ରହ ଦେଖାଇଲେ ପୁଟିନ। କହିଲେ, ସମ୍ଭାବ୍ୟ ଶାନ୍ତି କଥାବାର୍ତ୍ତାରେ ମଧ୍ୟସ୍ଥ ଭୂମିକା ତୁଲାଇ ପାରନ୍ତି ଚୀନ ଏବଂ ବ୍ରାଜିଲ ସହିତ ଭାରତ। ସିଙ୍ଗାପୁରରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଭେଟିଲେ ମୋଦି। ୱାର୍ଲଡ ସ୍କିଲ୍ ସେଣ୍ଟରରେ ଇଣ୍ଟର୍ନ କାର୍ଯ୍ୟ କରୁଥିବା ଓଡ଼ିଆ ପିଲାଙ୍କ ସହିତ କଲେ ଆଲୋଚନା। ଏକ୍ସରେ ପୋଷ୍ଟ କରି କହିଲେ, ଖୁବ୍ ଭଲ ଅନୁଭୂତି। ବ୍ରୁନେଇ ଏବଂ ସିଙ୍ଗାପୁର ଗସ୍ତ ସାରି ଫେରୁଛନ୍ତି ପିଏମ୍। ରାଜନୀତିର ପଶାପାଲିରେ ରେଭେନ୍ସା ଗୋଟି। କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟ ପରେ ବିତର୍କ ଅପେକ୍ଷା ଗୋଳିଆ ପାଣିରୁ ଫାଇଦା ନେବା ଚକ୍କରରେ ବିରୋଧୀ। ଗୃହରେ ଝଡ଼। ଏପଟେ ଗତକାଲିର ଗଣ୍ଡଗୋଳ ପରେ କ୍ୟାମ୍ପସ ପାଇଁ ପୋଲିସ ସହାୟତା ଲୋଡ଼ିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଜନସେବା କେନ୍ଦ୍ର ହେଉ କି ଡାକଘର, ଆଧାର ଅପଡେଟ୍ ପାଇଁ ହାଉସ୍ ହାଉସ୍ ଭିଡ଼। ସୁଭଦ୍ରା ସହିତ ରାସନ କାର୍ଡ, ଇ କେୱାଇସି ଏବଂ ଅନ୍ୟ ଜରୁରୀ କାମ ପାଇଁ ମଧ୍ୟ ଆଧାର ସଂଶୋଧନ ଲାଗି ପହଞ୍ଚୁଛନ୍ତି ଲୋକେ। ଅଧୈର୍ଯ୍ୟ ହୋଇ ଅଯଥା ଭିଡ଼ ନ କରିବାକୁ ପୁଣି ପ୍ରଶାସନର ଅପିଲ। ତୃଣମୂଳ ସ୍ତରରେ ଭୁଷୁଡୁଥିବା ଦୁର୍ଗକୁ ଦେଖି ଟେନସନରେ ବିଜେଡି। ପଞ୍ଚାୟତ ଭୋଟ ପୂର୍ବରୁ ଗୋଠ ଏକାଠି ରଖିବାକୁ ସୁପ୍ରିମୋ ନବୀନଙ୍କ ନିର୍ଦ୍ଦେଶ ପରେ କସରତ। କୁଜଙ୍ଗ ଗଡ଼ ରକ୍ଷା ପାଇଁ ପୁରୀ ରାମଚଣ୍ଡୀରେ ମିଟିଂ। ବିଜେପି କହିଲା, କାଟୁ କରିବନି କିଛି ବି ଔଷଧ। ରାଜଧାନୀରେ ପୋଲିସ ଘରୁ ଚୋରି। ଦିନ ଦ୍ୱିପହରରେ ସବ୍ ଇନ୍ସପେକ୍ଟରଙ୍କ ସରକାରୀ କ୍ୱାର୍ଟରରେ ପଶି କଳାକନା ବୁଲାଇଦେଲେ ଚୋର। ସୁନା ଅଳଙ୍କାର ସହିତ ନଗଦ ଟଙ୍କା ଏବଂ ଦାମୀ ଘଣ୍ଟା ଚୋରି ନେଇ ଖାରବେଳ ନଗର ଥାନାରେ ଏତଲା। ପ୍ରତି ପଞ୍ଚାୟତରେ ହେବ ମଡେଲ ପ୍ରାଥମିକ ବିଦ୍ୟାଳୟ। ଗୁରୁ ଦିବସରେ ଓଟିଭି ସହିତ ସ୍ୱତନ୍ତ୍ର ସାକ୍ଷାତକାରରେ ସିଏମ୍ ମୋହନ ମାଝୀଙ୍କ ସୂଚନା। ଏପଟେ ରାଜ୍ୟସ୍ତରୀୟ ଉତ୍ସବରେ ଖୋଲିଲେ 5ଟି ସ୍କୁଲର ଗୁମର। କହିଲେ, ମିଶାଣ ଫେଡ଼ାଣ ବି କରିପାରୁନଥିଲେ ହାଇସ୍କୁଲ ପିଲା।